ଆଲମିରାରେ ରଖନ୍ତୁ ଏହି ଜିନିଷ, ହେବ ଧନ ବୃଦ୍ଧି। ସଭିଏଁ ଇଚ୍ଛା କରିଥାନ୍ତି ତାଙ୍କ ଜୀବନରେ ଆଦୌ ଧନର ଅଭାବ ନ ହେଉ। ଟଙ୍କା ରୋଜଗାର ପାଇଁ ପରିଶ୍ରମ ମଧ୍ୟ କରିବା ଆବଶ୍ୟକ। ଜୀବନରେ ପରିଶ୍ରମ ସହ କିଛି ସହଜ ଉପାୟ ରହିଛି, ଯାହାକୁ ପାଳନ କରିବା ଦ୍ୱାରା ଭାଗ୍ୟରେ ସୁପରିବର୍ତ୍ତନ ହୋଇଥାଏ। ଜୀବନରେ ସଫଳତା, ସୁଖ ସମୃଦ୍ଧି ଓ ଧନ ବୃଦ୍ଧି ହୋଇଥାଏ। ବାସ୍ତୁରେ ବର୍ଣ୍ଣନା କରାଯାଇଥିବା ସେଭଳି କିଛି ସହଜ ଉପାୟ ବିଷୟରେ ଜାଣନ୍ତୁ। ନିଜ ପସନ୍ଦ ଅନୁଯାୟୀ ଏକ ନୂଆ ନୋଟ ଆଲମିରାରେ ଟଙ୍କା ରଖିବା ସ୍ଥାନରେ ରଖନ୍ତୁ, ମାତ୍ର ଏହାକୁ ଖର୍ଚ୍ଚ କରନ୍ତୁ ନାହିଁ। ଆଲମିରାରେ ଏକ ଛୋଟ ଦର୍ପଣ ନିଶ୍ଚୟ ରଖନ୍ତୁ। ଏହା ଧନ ବୃଦ୍ଧିରେ ବେଶ ସହାୟକ ହୋଇଥାଏ। ମାତ୍ର ଧ୍ୟାନ ଦେବେ ଯେପରି ଆଲମିରା ଖୋଲିବା ସମୟରେ ଏହା ଆପଣଙ୍କୁ ନଜର ଆସୁଥିବା ଆବଶ୍ୟକ। ଆଲମିରାରେ କୌଣସି ଅନାବନା ଜିନିଷ ରଖନ୍ତୁ ନାହିଁ। ଆଲମିରାରେ ପୁରୁଣା କାଗଜ, ଚାବି ଆଦି ରଖନ୍ତୁ ନାହିଁ। ବାସ୍ତୁ ଅନୁଯାୟୀ ଏକ ସଫା ଲାଲ କପଡ଼ାରେ 7ଟି କଉଡ଼ି ନେଇ ଏହାକୁ ଆଲମିରା ଭିତରେ ରଖନ୍ତୁ। ଏହାଦ୍ୱାରା ସୁଖ ସମୃଦ୍ଧି, ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଭଗବାନ କୁବେରଙ୍କୁ ଧନର ଦେବତା ବୋଲି କୁହାଯାଏ। ନିଜ ଆଲମିରାରେ ଭଗବାନ କୁବେରଙ୍କ ଏକ ମୂର୍ତ୍ତି ରଖନ୍ତୁ। ଏହାଦ୍ୱାରା ଧନ ବୃଦ୍ଧି ସହ ଜୀବନରେ ଥିବା ଆର୍ଥିକ ସମସ୍ୟା ଦୂର ହୋଇଥାଏ।
ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।